ଭାଇ, ପାଟି ଟିକେ ସାଇଲେଣ୍ଟ ରୁହନ୍ତୁ। କାଇଁ ପାଟି ଯାଉଛି?
ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଭାଇ, ବସ, ସବୁ ଆରମ୍ଭ କରିବା।
ଏଇଆଡ଼େ କହିବେ ତମେ।
ଆମେ ଆଜି ଯୋଉ ଦାବି ପତ୍ର ଦେଇ ଯାଇଥିଲେ, ପିଲା ଶୁଣ, ଆମେ ଯୋଉ ଦାବି ପତ୍ର ଦେଇ ଯାଇଥିଲେ ଜିଲ୍ଲାପାଳଙ୍କ ଠାରୁ ଦେଲେ, ଆମର ଯୋଉ 10ଟି ଦାବି, ଆଗରୁ ତ ଯାଇଥିଲେ ଥରେ, ପୁଣି ଭୁବନେଶ୍ୱର ଯାଇଥିଲେ। ଭୁବନେଶ୍ୱରରେ ଆମକୁ ଯୋଉ ପ୍ରତିଶ୍ରୁତିଟା ସରକାର ଦେଇଥିଲେ ସେ ରଖିନାହାନ୍ତି। ଏଣୁ ଆଜି ବାଧ୍ୟ ହେଇକିରି ଆମେ ସରକାରଙ୍କୁ ପୁଣି ଜଣାଇବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକି ଦାବିପତ୍ରଟି ଦେଲେ। ଆମେ ଯାହା ଆମର ଉପରୁ ବଡ଼ ଭାଇମାନେ ନିର୍ଦ୍ଦେଶ ଦେଇଥିଲେ, ଆଜି ତାହା ଆମେ ପୂରଣ କରିଛନ୍ତି। ପୁଣି ବଡ଼ ଭାଇମାନଙ୍କର ଯଦି ନିର୍ଦ୍ଦେଶ ଆସିବ, ଏଥିରେ ଲିଖିତ ଦିଆହେଇଛି ଯେ 7 ଦିନ ମଧ୍ୟରେ ଯଦି ସରକାର ଆମ କଥା ଶୁଣିବେ ତ କର୍ଣ୍ଣପାତ କରିବେ ତ ଭଲ, ନହେଲେ ପୁଣି ଭୁବନେଶ୍ୱର ଯିବା।
7 ଦିନ ମାନେ 18 ତାରିଖ ଦିନ।
18 ତାରିଖ ଦିନକୁ ସମସ୍ତେ ରେଡି ହେଇଥାଅ। ନିଜ ପଞ୍ଚାୟତ, ନିଜ ବ୍ଲକ ସମସ୍ତେ ରେଡି କର।
ଭୁବନେଶ୍ୱର ଯିବା ପାଇଁ।
ଯଦି ସରକାର ଆମ କଥା ନ ଶୁଣନ୍ତି, କର୍ଣ୍ଣପାତ ନ କରନ୍ତି, ଆମେ ପୁଣି ଯାଇକିରି ଭୁବନେଶ୍ୱରରେ ପୁରା ଖଚକ ବନ୍ଦ ହବ।
ବିକ୍ଷୋଭ ପ୍ରଦର୍ଶନ କରିବା।
ସେଇ ଅନୁଯାୟୀ
ପୁରା ଖଚକ ବନ୍ଦ।
ନଅଟା ଦୁର୍ଭିକ୍ଷ ଯେମିତି ହେଇଥିଲା ସେମିତି ହେବା ଦରକାର।
ଏଟା ତ ପ୍ରଥମ ଥିଲା ଟ୍ରେଲର।
ଟ୍ରେଲର ଥିଲା, ଫିଲ୍ମ ହବ।
ଏଟା ଫିଲ୍ମ।
ସେଇ ଅନୁଯାୟୀ।
ଏ ସରକାର ଭାବୁଛି ଡ୍ରାଇଭରର କିଛି ଅବଦାନ ନାହିଁ। ଡ୍ରାଇଭର ଦେଶର ସୈନିକ ହିସାବରେ କୁହାଯାଇଛି, କିନ୍ତୁ ଡ୍ରାଇଭର ଦେଶର କିଛି ନୁହଁ। ଡ୍ରାଇଭରକୁ ରାଜରାସ୍ତାରେ ମାଡ଼, ଗାଳି, ନିନ୍ଦା, ଭର୍ତ୍ସନା ବହୁତ ଦେଉଛନ୍ତି। ମାନେ କ'ଣ ଏ ଡ୍ରାଇଭର କିଛି ନୁହଁ? ଡ୍ରାଇଭର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାମ କରୁଛି, କିନ୍ତୁ ଆମକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଆମକୁ ଭଣ୍ଡେଇ ଚାଲିଛନ୍ତି। ଆମେ ଛୋଟ ଛୁଆ ନୁହଁ ଯେ ଚକୋଲେଟ୍ ଦେଇ ଆମକୁ ଭଣ୍ଡେଇ ଦେବେ। ଯଦି ଏଥର ଆମ ଦାବିପତ୍ର ଦିଆଯାଇଛି, ଯଦି ସରକାର ନ ଶୁଣନ୍ତି, ଏଥରକ ଭୁବନେଶ୍ୱରରେ ଗତଥର ଯେତିକି ଲୋକ ହେଇଥିଲେ, ଏଥର ଆହୁରି ଲୋକ ହେବେ। ଭୁବନେଶ୍ୱର ପୁରା ଅଚଳ ହେବ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ଭାଇମାନେ ଦେଖନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯେମିତି ଯାଇକି ଭୁବନେଶ୍ୱରରେ ସରକାରକୁ ଜଣାଇଥିଲେ, ସରକାର ଜଣାଇଥିଲେ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯେ ଆମେ ଡ୍ରାଇଭର ମାନେ କେତେ ଶାନ୍ତି ଶୃଙ୍ଖଳା ଯାଇଥିଲେ। କିନ୍ତୁ ଆମର ପରବର୍ତ୍ତୀ ସମୟରେ ସେ ଦେଖିଦେବେ ଯେ ଯେତେ ଶାନ୍ତି ସେତେ ରାଜି ବି ମଧ୍ୟ।
ଯେମିତି ଶାନ୍ତି ଶୃଙ୍ଖଳା ଆସିଥିଲେ ଘରୁ, ନିଜ ସୁବିଧାରେ ନିଜେ ଶାନ୍ତି ଶୃଙ୍ଖଳାରେ ଯିବେ। ଏଇଆଡ଼େ ସିଆଡ଼େ କୌଣସି ଆଡ଼େ ଯିବେନି, ରାସ୍ତାଘାଟରେ ଦେଖିକି ଗାଡ଼ିରେ ଯିବେ।
ବର୍ତ୍ତମାନ ଯୋଉ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ ଯୋଉ ଚାରି ଜଣ ଆଡମିନ୍ ବନ୍ଧୁ, କଣ
ସମସ୍ତ କଲା ମାନେ ଛାଡ଼।